ତମକୁ ସତର୍କ କରିଦଉଛି। ଗଣେଶ ପୂଜାରେ ବାହାରିଥିଲେ କୋଉ ପ୍ରକାର ଲୋକ ସମର୍ଥନ ପାଇଥିଲେ ଦେଖିଛନ୍ତି। ତମେ ସେ ଲୋକର ସାହସ ଜାଣିନାହିଁ। ହାରିଲା ପରେ ଯେତେବେଳେ ଆମେ ମୁହଁ ଶୁଖେଇକି ତାଙ୍କ ପାଖକୁ ଯାଅ, କୁହନ୍ତି ମୋ ପାଖକୁ ଏମିତି ଆସନା। 24 ବର୍ଷ କାଳ ତମମାନେ ଶାସନରେ ଥିଲ, ଠିକ ଅଛି, ପ୍ରଭୁ ଜଗନ୍ନାଥ ଚାହିଁଛନ୍ତି ଆମେ ହାରିଛୁ, ଆମେ କିନ୍ତୁ ଠିକ ବିରୋଧୀ ଦଳ ହବା। ଯୋଉଟା ବାପି ସାନ ଭାଇ କହୁଥିଲେ, ଆପଣମାନେ ବିରୋଧୀ ଦଳର ଭୂମିକା ନିଭେଇବେ। ବିରୋଧ କେମିତି କରାଯାଏ, ବିରୋଧ କରିବା। ଆମେ ଆମ ଭିତରେ ବିରୋଧ ହେଇଯାଇଛୁ, ସେ ଅଲଗା କଥା। ବାପିର ମୋର କୁଆଡ଼େ ଗଲା ବାପି, ସେ ଭାଇ ଭାଇ ଭିତରେ ହେଇଛୁ। କିନ୍ତୁ ପବ୍ଲିକ ଯେତେବେଳେ ମିଶିକି ବିରୋଧ କରିବୁ, କେହି ରହିବେନି। ସେ ବିଡିଓରୁ କୋଉଠୁ ଆଇଲା ସେ ପାୱାର? 314ଟି ବ୍ଲକରେ ନବୀନ ପଟ୍ଟନାୟକଙ୍କ ଚେୟାରମ୍ୟାନ ଅଛନ୍ତି। ଗଣତାନ୍ତ୍ରିକ ଭାବରେ ସେମାନେ ଇଲେକ୍ସନ ଲଢିକି ଆସିକି ବ୍ଲକରେ ପ୍ରତିନିଧିତ୍ୱ କରୁଛନ୍ତି। ଇଏ ସରକାର ଆସିଛି କଣ କହିବା ପାଇଁ? ତମ ବି ତ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜିତିଛ, ମାନୁଛୁ, ସ୍ୱୀକାର କରୁଛୁ, ଆମେ ହାରିଛୁ, ତମେ ଜିତିଛ। ତା ମାନେ ନୁହଁ କି ମହିଳାଙ୍କୁ ଅପମାନ କରିବ। ଆଡ଼େ କହୁଛ ସୁଭଦ୍ରା, ସାଡ଼େ କହୁଛ ମହିଳାଙ୍କୁ ଏଠି ଅସମ୍ମାନ କରୁଛ। ୟାର ମାନେ କଣ? ଇଏ ଯୋଉ ପରିବର୍ତ୍ତନଟା ଆସିଛି, ଇଏ ପରିବର୍ତ୍ତନର ମାନେ ନୁହଁ କି ଯୋଉମାନେ ଗଣତାନ୍ତ୍ରିକ ଭାବରେ ଆଜି ସରପଞ୍ଚ ହେଇଛନ୍ତି, ନମିନି ହେଇଛନ୍ତି, ଜିଲ୍ଲା ପରିଷଦ ହେଇଛନ୍ତି, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ହେଇଛନ୍ତି, ସେମାନେ ମଧ୍ୟ ବିଜେପି ହେଇଗଲେ। ସେମାନେ କେବେ କେହି ବିଜେପି ହେବେ ନାହିଁ। ଏ ସମସ୍ତେ ହଉଛନ୍ତି ନବୀନ ପଟ୍ଟନାୟକଙ୍କ ସୈନିକମାନେ। 314ଟି ବ୍ଲକରେ ଆଜି ଆମେ ଅଛୁ। ତମେ କେତୋଟି ଭୋଟ ମାତ୍ରାରେ ଜିତିଛ? ଏଇ ଯୋଉ ଘଟଣାଟା ଘଟିଲା, ଆଜି ମୋର ଏ ମଞ୍ଚକୁ ଆସିବାର ପ୍ରମୁଖ ଭୂମିକା ହଉଛି ପ୍ରତାପ ଜେନାଙ୍କ ଲାଗି, ଯାହାଙ୍କୁ ନବୀନ ବାବୁ ନେତୃତ୍ୱ ଦେଇଛନ୍ତି। ଏଇ ଜିଲ୍ଲାର ଦୁଇ ଥର ବିଧାୟକ ଥିଲେ ସାନ ଭାଇ ପୂର୍ବତନ ବିଧାୟକ ବାପି ବାବୁ, ବାପି ବିଶ୍ୱାଳ, ଆମର ନୂତନ ବିଧାୟକ ଶାରଦା ବାବୁ, ଆଉ ଜଣେ ଭୋଇ ବାବୁ ବାଟରେ ଆସୁଛନ୍ତି, ଆମର ହାରି ଯାଇଥିବା ମୋର ଭାଇ ବୋହୂ, ଆମର ଚେୟାରମ୍ୟାନ ଚେୟାରପର୍ସନ ଦଳିତ, ଜଣେ ଦଳିତ ମହିଳା ହିସାବରେ ତାଙ୍କ ପ୍ରତି ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ଦଳିତ ସମାଜ ପ୍ରତି ସେ ବିଡିଓ ସେଇ ପ୍ରକାର ବ୍ୟବହାର କରିଛି। ତେଣୁ ମୋର ଖାଲି ଗୋଟେ ପ୍ରଶ୍ନ ପଚାରିବାକୁ ଅଛି, ଆକୁ ଆମମାନେ ସହିବା କି ସହିବାନି? ଏତିକି ଉତ୍ତର ଦିଅନ୍ତୁ। ଯଦି ସହିବାର ନାହିଁ, ବିଜୁ ଜନତା ଦଳ ଏବେ ବି ଜଗତସିଂହପୁର ଜିଲ୍ଲାରେ ମଜବୁତ ଅଛି। କିଛି ମାତ୍ର ଭୋଟରେ ପଛେଇଛେ, ସେ କିଛି ନୁହଁ। ଆମେ ହାରକୁ ସ୍ୱୀକାର କରୁଛୁ, କିନ୍ତୁ ନୀତିରେ ଆମେ ହାରିନୁ କି ନବୀନ ପଟ୍ଟନାୟକ ନୀତିରେ ହାରି ନାହାନ୍ତି କି ହାରିବେ ବି ନାହିଁ। ହାରିକି ବି ସେ ସାହସ ଦେଖାଉଛନ୍ତି। 24-25 ବର୍ଷ କାଳ ସେ ମୁଖ୍ୟମନ୍ତ୍ରୀ ରହିଲେ, କୋଉ ଦିନ ମହିଳାଙ୍କୁ କି ଜଣେ ଗଣତାନ୍ତ୍ରିକ ଭାବରେ ନେତା, ତାଙ୍କର ବିଧାନସଭାରେ ମଧ୍ୟ ଅନ୍ୟ ଦଳର ନେତା ଥାଆନ୍ତି, ଯୋଉମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆସିଛନ୍ତି, ନବୀନ ପଟ୍ଟନାୟକ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ଇଏ ଗୋଟେ କୋଉ ମୋହନ ଗଭର୍ଣ୍ଣମେଣ୍ଟ ଆସିଛି? ଏ ମୋହନକୁ କିଏ ଚଳାଉଛି ପ୍ରଭୁ ମୋହନ ଜାଣିଛନ୍ତି। ସେ ନିଜେ ଜାଣିନି ତା ଚେୟାରର ମୂଲ୍ୟ କଣ। ସେ ମୁଖ୍ୟମନ୍ତ୍ରୀ ଚେୟାରରେ ସିନା ବସି ଯାଇଛି, କିନ୍ତୁ କାହିଁକି ବସିଛି ଜାଣିନି। ମତେ କାଲି ଗୋଟେ କିଏ ପଚାରିଲେ କି 3 ମାସରେ ସରକାର କଣ କରିଛି, ମୁଁ କହିଲି ଖାଲି ରଙ୍ଗ ବଦଳିଛି, ଆଉ କିଛି ଜାଣିନାହାନ୍ତି। ଆଉ ଗୋଟେ କଥା କହିଲି, ତାଙ୍କ 5 ବର୍ଷ ପଳେଇଲେ ଶାଗୁଆ ରଙ୍ଗକୁ ଘେରଉ କରୁ କରୁ 5 ବର୍ଷ ପଳେଇଥିବ। ନବୀନ ପଟ୍ଟନାୟକ ଯେତେକ କରିଦେଇ ଯାଇଛନ୍ତି, ଗୋଟାଏ ଯୋଜନା କୁହନ୍ତୁ। ସୁଭଦ୍ରା ଯୋଜନା ବି ଆଜି ଅନେକ ମାତ୍ରାରେ ମା ମାନେ ଯାଉଛନ୍ତି, ନାଁ ରେଜିଷ୍ଟର କରୁଛନ୍ତି, କିନ୍ତୁ ବୁଝିଲେଣି ସେ କଣ ଦଉଛନ୍ତି ଆଉ ନବୀନ ପଟ୍ଟନାୟକ କଣ ଦଉଥିଲେ ବୁଝିଲେଣି?
ମା ମାନେ ନିଶ୍ଚୟ ବୁଝିବେ। ଆଗେ ଆପଣମାନଙ୍କୁ ବୁଝିବାର ଅଛି। ସୁଭଦ୍ରାରେ କଣ ଦଉଛନ୍ତି? ଜଳଖିଆଟା ବି ଦଉଛନ୍ତି। ବର୍ଷକୁ 10,000 ମାନେ ମାସକୁ କେତେ? 7-8 ହଜାର, 700-800 ଟଙ୍କା। ନବୀନ ପଟ୍ଟନାୟକ ପିଲାଙ୍କୁ ପାଠ ପଢିବାକୁ ସ୍କଲାରସିପ 10-15 ହଜାର ଦେଲେ, ସାଇକେଲ ଦେଲେ, କମ୍ପ୍ୟୁଟର ଦେଲେ, ମା ମାନଙ୍କୁ ମଧ୍ୟ ସ୍କୁଟର ଦେଲେ, ଫୋନ ଦେଲେ, ଲକ୍ଷ୍ମୀ ଯୋଜନା ପରି ବସ୍ ଯୋଜନା କଲେ, ସ୍କୁଲକୁ ପରିବର୍ତ୍ତନ ଆଣିଲେ। ତେଣୁ ଏ ଯୋଉ ସୁଭଦ୍ରା ସୁଭଦ୍ରା ହେଇକି ଡେଉଁଛନ୍ତି, ସେଇଟାକୁ ଆପଣମାନେ ତା ଉପରେ ପ୍ରଲୋଭିତ ହୁଅନ୍ତୁ ନାହିଁ। କାଲି ଆପଣମାନେ ସ୍ୱୀକାର କରିବେ। ଇଏ ସୁଭଦ୍ରା ଯୋଜନାର ମାନେ କଣ ଶାରଦା ବୁଝିଛ କି? ବିଧାନସଭାରେ ତମର ଆପ୍ରୋପ୍ରିଏସନ ପାସ୍ ହେଲାଣି? ପାସ୍ ହେଲାଣି। କେତେ ଟଙ୍କା ଦିଆହେଇଛି? ସମୁଦାୟ 10,000 ଦିଆହେଇଛି। ସେମାନେ ଜାଣିଛନ୍ତି ଯେ ମୋହନ ମାଝୀର ଭାଗ୍ୟଟା ଏତେ ଭଲ, ଯେତେବେଳେ ସେ ସରକାରକୁ ଆସନ୍ତି, ନବୀନ ପଟ୍ଟନାୟକ ଓଡ଼ିଶା ସରକାରରେ 50,000 କୋଟି ଟଙ୍କା ଛାଡ଼ିକି ଯାଇଥିଲେ। ତମେ ଆଇଲ, ତାକୁ ସବୁ ଖର୍ଚ୍ଚ କରିଦେଲ, କୋଉଠୁ ଟଙ୍କା ଆଣିବ? କେନ୍ଦ୍ର ବଜେଟରେ ଗୋଟେ ନୂଆ ପଇସା ଓଡ଼ିଶାକୁ ଦେଇନି। 20ଟି ଏମପି ପାଇଲେ, କିନ୍ତୁ ଓଡ଼ିଆକୁ ଦେଲେ ଶୂନ। ତେଣୁ ଇଏ ଯୋଉ ମୋହନ ସରକାର, ଆଉ ମୋହନ ସରକାର ଯୋଉ ଉପରେ ବସିଛନ୍ତି ବଡ ବାପା, ସାନ ବାପା, ଦାଦା, କେତେ କଣ ବସିଛନ୍ତି, ଓଡ଼ିଶାକୁ କେହି କିଛି ଦେବେନି। ତେଣୁ ଏଠି ମୁଖ୍ୟ ହଉଛି ଇଏ ଯୋଉ ମିଛ କଥା ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିକି ଯାଇଛନ୍ତି ଏବଂ ଓଡ଼ିଶା ଅସ୍ମିତା କଥା କହିଛନ୍ତି, ସିଏ ଆଗେ ଅସ୍ମିତା କଣ ଯଦି ଜାଣିଛନ୍ତି, ମୋର ନରେନ୍ଦ୍ର ମୋଦିଙ୍କୁ ସେ ଗୋଟାଏ ପ୍ରଶ୍ନ, ଯଦି ଓଡ଼ିଶା ଅସ୍ମିତା ପ୍ରତି ଜାଣିଥାନ୍ତେ, ଆଜି ଓଡ଼ିଆ ଅଫିସର କୋଉଠି ଅଛନ୍ତି? ସବୁ ବାହାର ଅଫିସରକୁ ଆଣି ବସେଇଛନ୍ତି ଓଡ଼ିଆଙ୍କୁ ଶାସନ କରିବା ପାଇଁ। ମିଛ କଥା କହୁଥିଲେ। ନବୀନ ବାବୁ ବାହାରିଲେଣି, ତମକୁ ସତର୍କ କରିଦଉଛି। ଗଣେଶ ପୂଜାରେ ବାହାରିଥିଲେ, କୋଉ ପ୍ରକାର ଲୋକ ସମର୍ଥନ ପାଇଥିଲେ ଦେଖିଛନ୍ତି। ତମେ ସେ ଲୋକର ସାହସ ଜାଣିନା। ହାରିଲା ପରେ ଯେତେବେଳେ ଆମେ ମୁହଁ ଶୁଖେଇକି ତାଙ୍କ ପାଖକୁ ଯାଅ, କୁହନ୍ତି ମୋ ପାଖକୁ ଏମିତି ଆସନା, 24 ବର୍ଷ କାଳ ତମମାନେ ଶାସନରେ ଥିଲ, ଠିକ ଅଛି, ପ୍ରଭୁ ଜଗନ୍ନାଥ ଚାହିଁଛନ୍ତି ଆମେ ହାରିଛୁ, ଆମେ କିନ୍ତୁ ଠିକ ବିରୋଧୀ ଦଳ ହବା। ଯୋଉଟା ବାପି ସାନ ଭାଇ କହୁଥିଲେ, ଆପଣମାନେ ବିରୋଧୀ ଦଳର ଭୂମିକା ନିଭେଇବେ। ବିରୋଧ କେମିତି କରାଯାଏ, ବିରୋଧ କରିବା। ଆମେ ଆମ ଭିତରେ ବିରୋଧ ହେଇଯାଇଛୁ, ସେ ଅଲଗା କଥା। ବାପିର ମୋର କୁଆଡ଼େ ଗଲା ବାପି? ସେ ଭାଇ ଭାଇ ଭିତରେ ହେଇଛୁ, କିନ୍ତୁ ପବ୍ଲିକ ଯେତେବେଳେ ମିଶିକି ବିରୋଧ କରିବୁ କେହି ରହିବେନି। ଆଉ ଗୋଟେ ବାପି ବି ମିଶି ଯାଇଛି ସାଙ୍ଗରେ, ଆଉ ଗୋଟେ ବାପି ମିଶି ଯାଇଛି। ଦି ବାପିଙ୍କ ମଝିରେ ମୁଁ ଚାଲିଲି, ଆମେ ପାରାଦୀପରେ ହଲଚଲ ହବନି, ସବୁ ବନ୍ଦ ହବ। ଆମ ସହିତ ପ୍ରତାପ ଜେନା ମଧ୍ୟ ଅଛନ୍ତି, ଜଣେ ଲଢୁଆ ସାଥୀ, ଏ ଜିଲ୍ଲାକୁ ଜାଣିଛନ୍ତି। ପ୍ରଶାନ୍ତ ମୁଦୁଲି ଟିକେ କଣ ଶୋଇଯାଇଥିଲା କିଛି ଦିନ ହେଲାଣି, ଏବେ ଉଠିଲାଣି, ଆଜି ଉଠିଛି ବୋଧେ। ତେଣୁ ପ୍ରଶାନ୍ତ, ସମସ୍ତେ ଗୋଟେ ଶପଥ ନେବା, ଏ ମୋହନ ସରକାରକୁ, ତାର ଯୋଉ ଦୁଇ ଦୁଇଟି ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ, ରାସ୍ତାଘାଟରେ ଚଲେଇ ଦେବା ନାହିଁ। ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହି ରଖେ, ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ, 7 ବିଜେପି ଆସିଗଲେ ଆମେ 60ରେ ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦେବା, କିନ୍ତୁ ଏ ସୋନାକୁ ବିଦା କରିଦେବା। ଏଇଟା କଥାରେ ମୁଁ କହିଲି, କାଗଜର ଜୋରରେ ଦେବେ ଆକୁ, ମୁଁ ଜାଣିଛି ଆକୁ ବି ଦେବେ ଆଗେ ଦିଅ ଦିଅ, ସେ କଥା ପଡ଼ିନି। କିନ୍ତୁ ଏ ମୋହନ ନ ଭାବୁ କି ସେ ପରମ ମୋହନ ହେଇଯାଇଛି ମୁଖ୍ୟମନ୍ତ୍ରୀ ହେଇକି, ସେ କିଛି ନୁହଁ, ସେ କିଛି ନୁହଁ, ତାକୁ ଚଲଉଛନ୍ତି ଦିଲ୍ଲୀରୁ। ତେଣୁ ତାକୁ ଗୋଟେ ଇଞ୍ଜିନ ଦେଇଛନ୍ତି, ସେ ଇଞ୍ଜିନରେ ଡିଜେଲ ନାହିଁ କି କୋଇଲା ନାହିଁ, ଆଉ ଯୋଉ ଉପରେ ଇଞ୍ଜିନ ଅଛି ସେ ଇଞ୍ଜିନ ଚଲାଉଛି ଓଡ଼ିଶାକୁ। ତେଣୁ ଯଦି ଓଡ଼ିଶାବାସୀ ଓଡ଼ିଶା ଚଲେଇବେନି, ଆଠ ଲଜ୍ଜାଜନକ କଥା ନୁହଁ ଆମ ପାଇଁ। ତେଣୁ ସିଏ ଯୋଉଟା କହିଥିଲେ, ତେଣୁ ଆଜି ସଂକଳ୍ପ ନେବା, ମୋହନ ମାଝୀ ସରକାରକୁ ବିରୋଧ ହବ, ବିଜୁ ଜନତା ଦଳ ବିରୋଧ କରିବା ଆଗେ ପାରାଦୀପରେ ଆମେ ବିରୋଧ କରିବୁ। ଆଜି ଏଇ କଥାକୁ ଆମେ ନିନ୍ଦୁଛୁ ଏବଂ ଆର ତତ୍ଶୀଘ୍ର ଏଇ ସରକାର ଆକ୍ସନ ନେଉ ବୋଲି ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀ।